ହ୍ୟାଲୋ ଭାଇ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ବୁଲାବୁଲି। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ମୁଁ ଭାବିଲି ଏ ବ୍ଲଗ୍ ଭିଡ଼ିଓଟି ମୁଁ କିଛି ଭଗବାନଙ୍କ କାମରୁ ହିଁ ଆରମ୍ଭ କରିବି। ଯେହେତୁ ଆମ ଗ୍ରାମରେ ଏକ ଦାରୁଦେବଙ୍କ ବାର୍ଷିକ ମହୋତ୍ସବ ପାଳନ ହେଉଛି, ମୁଁ ଭାବିଲି ଆପଣଙ୍କୁ କିଛି ଦେଖେଇବି। ଚାଲନ୍ତୁ। ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ, ଆସନ୍ତୁ। ଯାଉଛେ, ପାଖାପାଖି ହେଇଗଲାଣି। ବର୍ତ୍ତମାନ ପୂର୍ଣ୍ଣାହୁତି ଚାଲିଛି। ଶେଷ ଦିନଟା ଆଜିର। ଯାହା ମୋ ସୌଭାଗ୍ୟ, ମୁଁ ଆସି ଏଠି ପହଞ୍ଚିଛି।
ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଗତ, ତ୍ୱାମହଂ ଶରଣାଗତ। ବାସୁଦେବ ଜଗତପତେ ପୂଜାୟ। ଓಂ ବିମଳାଦେବ୍ୟై, ଓಂ କମଳାଦେବ୍ୟై, ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై, ମହାସରସ୍ୱତୀ ଦେବ୍ୟై, ଶ୍ରୀ ମହାକାଳୀ ଦେବ୍ୟై, ଓಂ ଲକ୍ଷ୍ମୀ ନାରାୟଣାଭ୍ୟାମ ଓಂ ଦେବୀ, ଓಂ ବାଉତି ଦେବ୍ୟై, ଓಂ ଝାଡ଼ମଲ୍ଲେଇ ଦେବ୍ୟై, ଘଟିଆସୁଣୀ ଦେବ୍ୟై, ପଠେଇ ଦେବ୍ୟై, ଓಂ ବରୁଣେଇ ଦେବ୍ୟై, ଓಂ କରୁଣେଇ ଦେବ୍ୟై, ଓಂ ହ୍ରୀଂ ଚର୍ଚ୍ଚିକା ଦେବ୍ୟై, ଓಂ ହ୍ରୀଂ କଟଚଣ୍ଡୀ ଦେବ୍ୟై, ଓಂ ସମଲେଶ୍ୱରୀ ଦେବ୍ୟై, ଓಂ ନମୋ ଭଗବତୀ ଦେବ୍ୟై, ଓಂ ଅନନ୍ତ ନାରାୟଣାୟ, ଓಂ ଭଗବତୀ ଦେବ୍ୟై, ଓಂ ସମଲେଶ୍ୱରୀ ଦେବ୍ୟై, ଓಂ କଟକଚଣ୍ଡୀ ଦେବ୍ୟై। ଅଇଁଠା ଫଳ ଖାଇଥିଲେ ରାମ, ଉଦ୍ଧାର କଲେ। ଜଳ ଦେଲେ ରନ୍ତିଦେବ, ସେ ଜଳ ଖାଇକି ରନ୍ତିଦେବକୁ ଉଦ୍ଧାର କଲେ। ତେଣୁ ଭଗବାନ ରଖିଲେ ଏ ଚାରୋଟି ଜିନିଷ, ଯେଉଁଥିରେ ପଇସା ଲାଗେନି। କର୍ପୂର ଟିକେ ପଇସା ଲାଗିବନି, ଫୁଲ ଟିକେ ପଇସା ଲାଗିବନି, ଜଳ ଟିକେ ଶ୍ରଦ୍ଧାରେ ଦେବ ଆଉ ଫଳଟେ ଦେବ, ଦେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଯିଏ ଜଗତର ଅଧିପତି, ଯିଏ ଯାହାର ବାହନ ହେଉଛି ଗରୁଡ଼ ଡବଲ ଗଦି, ଯିଏ ଯାହାର ଆଜ୍ଞାକାରୀ ସରସ୍ୱତୀ ଏବଂ ଯାହା ପାଖେ ସ୍ୱୟଂ ମହାଲକ୍ଷ୍ମୀ, ଧନର ଭଣ୍ଡାର ଯାହା ପାଖେ, ସରସ୍ୱତୀ ଯାହା ପାଖେ, ଲକ୍ଷ୍ମୀ ଯାହା ପାଖେ, କୁବେର ଯାହାର ଆଜ୍ଞାକାରୀ, ହେ ପ୍ରଭୁ, ଏ ସଂସାରର ଉଦ୍ଧାରକର୍ତ୍ତା, ହେ ପ୍ରଭୁ, ମୁଁ ତତେ କିଛି ଦେଇପାରିବିନି। ଆଉ ଗୋଟେ ଜିନିଷ ଅଛି, ଭଗବାନଙ୍କୁ ଅର୍ପଣ କରିବ, ସେଇଟାକୁ ସେ ନିଅନ୍ତି। ବନ୍ଧୁ ହେଉଛି ଜଗନ୍ନାଥ। ଗୃହିଣୀ ତ ପଦ୍ମା, ପଦ୍ମା ହେଲେ ଲକ୍ଷ୍ମୀ ତାଙ୍କର ଗୃହିଣୀ। ପ୍ରଭୁ, ଯାହାର ଶ୍ୱଶୁର ହେଉଛି ରତ୍ନାକର, ଗୃହିଣୀ ହେଉଛି ପଦ୍ମା ଲକ୍ଷ୍ମୀ, ତାକୁ ମୁଁ କଣ ଦେବି? ତ ରୂପ କିଛି ଦେଖାଯାଉନି ମତେ। ନା କିନ୍ଦେଇ ମୃତ୍ୟୁ ଭବତି ପୁରୁଷୋତ୍ତମାୟ। ହେ ଭଗବାନ, ମୁଁ ତୁ କଣ ଦେବି? ନା ରେ, ତୁ କଣ ଦେବୁ ଜାଣିଛୁ? ଦତ୍ତ ମନ, ତୋ ମନଟାକୁ ମତେ ଦେଇଦେ, ତାହେଲେ ମୁଁ ତୋ ନେଇଯିବି, ତୋ ମନ ମୋ ମନ ଏକାଠି। ତେଣୁ ଭଗବାନଙ୍କ ନିକଟରେ ମନକୁ ସଦାବେଳେ ପ୍ରେରିତ କରନ୍ତୁ। କାହା ନିକଟରେ କିଛି ଲାଭ ନାହିଁ। ସଂସାର ମରିଯିବା, ଆସିଛେ, କେତେ ଦିନ ପାଇଁ ଆସୁଛେ, ଚାଲିଯିବା।
କଥା ରହିଯିବ, ଭଗବାନଙ୍କ କଥା ରହିବ, ତାଙ୍କ ପାଖରେ କେମିତି ଆମେ ଚଳିବା ସେ କଥା ବିଚାର କରାଯିବ। ତେଣୁ ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟ କରାଯିବ। ଆପଣମାନେ ହରିବୋଲ ହୁଳହୁଳି ସହିତ ସେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ କରାଯିବ।
ବର୍ତ୍ତମାନ ଠାକୁରଙ୍କ ପୂର୍ଣ୍ଣାହୁତି ଚାଲିଛି।
ତେଣୁ ସେ ଓମ୍ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଓମ୍ ଭୂ ଭୂବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଓମ୍ ତତ କାଶ୍ୟପାଦି ନାନା ଗୋତ୍ରେଭ୍ୟ ପୁଷ୍ପାଣି ବସତ ଭୂତକର୍ଣ୍ଣ ସ୍ୱାହା। ହରି ନମୋ ଦାରୁ ବ୍ରହ୍ମଦେବାୟ ନୀଳାଦ୍ରିନାଥ ଜଗତାମଧୀଶ ସ୍ୱରୂପ ଶରଣୈକନାଥ ଶ୍ରୀନିଳଧିପତି ବରେଣ୍ୟ ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତୋऽସ୍ମି ନିତ୍ୟଂ, ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତୋऽସ୍ମି ନିତ୍ୟଂ, ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତୋऽସ୍ମି ନିତ୍ୟଂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଏଇ ଯେଉଁ ଦାରୁ ବ୍ରହ୍ମ ଆଜି 15 ବର୍ଷ ତଳେ ଏଇଠାରେ ବାହାରିଥିଲେ ଏବଂ ଭକ୍ତମାନଙ୍କୁ ଦେଖା ଦେଇଥିଲେ, ସେ ପରମ ବ୍ରହ୍ମ ନାରାୟଣ ତାଙ୍କର ଦାରୁ ଡମପଡ଼ା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦାରୁ ବ୍ରହ୍ମ ରୂପରେ ପରିଚିତ। ସେଇ ନାରାୟଣଙ୍କର ଯେଉଁ ଆଶୀର୍ବାଦ ଏ କୁଶପଙ୍ଗୀ ଗ୍ରାମକୁ, ସେଇଠାରେ ମହାପ୍ରଭୁ ଉଦୟ ହେଲେ ଏବଂ ସମସ୍ତ ଭକ୍ତଗଣ ତାଙ୍କୁ ପୂଜା ଆରାଧନା ସେବା ମଧ୍ୟ କରିବାରେ କରୁଛନ୍ତି। ତେଣୁ ସେ ନାରାୟଣଙ୍କର ଏଠାରେ 15 ବର୍ଷ ଧରି ଯଜ୍ଞ ଅନୁଷ୍ଠିତ ହେଉଛି। ସେଇ ଯଜ୍ଞକୁ ଅନେକ ଅଞ୍ଚଳରୁ ମୁଖ୍ୟ ମୁଖ୍ୟ ପୁରୋଧା ମଧ୍ୟ ଆସିଛନ୍ତି। ମୁଁ ଶ୍ରୀ ବାରୁବନ୍ଧୁ ଦାସ, ଘର ତାଳବସ୍ତ, ବାଙ୍କି, କଟକ। ଏଇ 15 ବର୍ଷ ହେଲା ମୁଁ ଏଇ ଠାକୁରଙ୍କର ମୁଖ୍ୟ ପୁରୋଧା ହିସାବରେ ଠାକୁରଙ୍କର ଯଜ୍ଞାନୁଷ୍ଠାନ କାର୍ଯ୍ୟ କରି ଆସୁଅଛି। ଏଇଠାରେ ଯେ ଯେଉଁ ମାନସିକ କଲା, ତାର କାର୍ଯ୍ୟ ନିଶ୍ଚିତ ଭାବରେ ପୂରଣ ହେଉଛି, ଏହା ସତ୍ୟ। ଏବଂ ଏଠିକୁ ସମଗ୍ର ଏ ଅଞ୍ଚଳର ଲୋକମାନେ ଆସି ସେଇ ଦାରୁ ବ୍ରହ୍ମ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ବନ୍ଦନା କରି ତାଙ୍କର ଫଳ ଲାଭ କରୁଛନ୍ତି, ତାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ତେଣୁ ସେଇ ଠାକୁରଙ୍କର ମହିମା ଅଶେଷ ମହିମା, ଯାହା ଏ ମୁଖରେ କହିହେବ ନାହିଁ। ଅନୁଭୂତି ବିନା କହି ନୁହେଁ ସୁଖ ଦୁଃଖ ବଚନ। ଯେ ଅନୁଭୂତି କରିଛି, ଯେ ଭଗବାନଙ୍କୁ ଡାକିଛି, ଯେ ଦାରୁ ବ୍ରହ୍ମଙ୍କୁ ଦିନେ ମାତ୍ର ତା ଅନ୍ତରରେ ହୃଦୟରେ ଭାବିଛି, ପ୍ରଭୁ ତାର କାମନା ନିଶ୍ଚିତ ଭାବରେ ପୂରଣ କରିଛନ୍ତି। ଏହା ସତ୍ୟ, ସତ୍ୟ, ଏହା ସତ୍ୟ। ଏଇ 3 ଦିନ ଧରି ଏଇ ଯଜ୍ଞ ଆରମ୍ଭ ହେଉଛି। 3 ଦିନ ଦିନ ପୂର୍ଣ୍ଣାହୁତି କାର୍ଯ୍ୟ ହେଉଛି। ଆଜିକି 15 ବର୍ଷ ହେଇ ଆସୁଅଛି। ଏହା ମଧ୍ୟ ଆହୁରି ଆଗକୁ ଚାଲୁ ରହିବ ଏବଂ ଠାକୁରଙ୍କର ଆଜ୍ଞା ଉତ୍ତରୋତ୍ତର ବର୍ଦ୍ଧମାନ ହେବ। ଏ ଦାରୁ ବ୍ରହ୍ମ ଠାକୁର ଆହୁରି ସମସ୍ତଙ୍କୁ ଆଶୀର୍ବାଦ କରିବେ, ଆହୁରି ଅନେକ ଅଞ୍ଚଳର ଲୋକକୁ ଆଶୀର୍ବାଦ କରିବେ। ମୁଁ ଏହା ହିଁ ମୋର ଏକାନ୍ତ କାମ୍ୟ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ତାଙ୍କର ଚଲାପଥ କୁସୁମିତ କରନ୍ତୁ। ମୁଁ ଏତିକି କହି ବିଦାୟ ଦେଉଛି। ଓ ଆନନ୍ଦେ ବଳା ଦାରୁ ବ୍ରହ୍ମଙ୍କ ପ୍ରୀତ୍ୟର୍ଥରେ ଆଜି ତାଙ୍କର କିଛି ଗୁଣ ବର୍ଣ୍ଣନା କରିବାକୁ ଯାଉଛି। ତେଣୁ ଆପଣମାନେ ସମସ୍ତେ ମୋତେ ସାହାଯ୍ୟ କରିବେ। ଓମ୍ ନମୋ ନାରାୟଣ ନାରାୟଣ, ଓମ୍ ନମୋ ନାରାୟଣ ନାରାୟଣ, ଓମ୍ ନମୋ। ଦାସ ଧର ମୋର ପ୍ରାଣନାଥ, ଯନ୍ତ୍ରୀ ନ ବଜାଇଲେ କି ପାଇପାରେ ଯନ୍ତ୍ର। ରେ ଅକର୍ମା ଦାନି ବୋଲାଅ ତୁମ୍ଭେ ପଦ୍ମନେତ୍ର, ବେଲ ଯାହା ମେଲତା ନିମିତ୍ତ ମାତ୍ର। ରେ ପୁତ୍ର ଯେବେ ଦୋଷ କରେ ଦଣ୍ଡ କି ମାତ, କୋଳରେ ଧରିବା ସିନା ଜନନୀକୁ ତାତ। ରେ ସ୍ତ୍ରୀ ଯେବେ ଦୋଷ କରେ ଦଣ୍ଡ କି କାନ୍ତ, ଦାସ ଯେବେ ଦୋଷୀ ହୁଏ ଉଦର ଅନନ୍ତ।
କେବେ ମାନି ନ ପାରନ୍ତି। ଅଭିରାମ ଯନ୍ତ୍ର ଯନ୍ତ୍ରୀ କମଳାଙ୍କ ପତି। ଏ କମଳାଙ୍କ ପ୍ରାଣନାଥ ଭକ୍ତଙ୍କର ପ୍ରାଣ ନାଥ କରନ୍ତୁ କଲ୍ୟାଣ। ଏହି ତୁମ୍ଭ ପାଦେ କନ୍ୟା ନୟନ, ମୋର ଅପରାଧ କ୍ଷମା କର ନାରାୟଣ। ଓମ୍ ଜଗା ନାରାୟଣ ନାରାୟଣ, ଓ ରାମ ନାରାୟଣ ନାରାୟଣ, ଓମ୍ କୃଷ୍ଣ ନାରାୟଣ ନାରାୟଣ, ଓମ୍ ନମୋ ନାରାୟଣ ନାରାୟଣ, ଓମ୍ ନମୋ ନାରାୟଣ ନାରାୟଣ, ଓମ୍ ନମୋ ନାରାୟଣ ନାରାୟଣ, ଓମ୍ ନମୋ ନାରାୟଣ ନାରାୟଣ। ହରି ବୋଲ, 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 ହରି ବୋଲ।
ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଗକୁ ଆହୁରି ମଧ୍ୟ ଭଲ ଭଲ ଭିଡ଼ିଓ ମଧ୍ୟ ଆପଣଙ୍କ ପାଖକୁ ନେଇ ଆସିବି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।